ପରାସରା ହୋମ୍ କ୍ୱାରେଣ୍ଟାଇନ୍ରେ ଜଣେ ମୁମ୍ବାଇ ଫେରନ୍ତା ଯୁବକଙ୍କ କରୋନା ପଜିଟିଭ୍ ଚିହ୍ନଟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ପରାସରା ପଞ୍ଚାୟତରେ ଜଣେ ମୁମ୍ବାଇ ଫେରନ୍ତା ଓଡ଼ିଆ ପ୍ରବାସୀ ଗତ 18 ତାରିଖ ଦିନ ପରାସରା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଓ 7 ଦିନ ଧରି ରହିବା ପରେ ଯୁବକ ଜଣକ 25 ତାରିଖ ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ସେ ଏବେ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଯୁବକ ଜଣଙ୍କୁ ବଲାଙ୍ଗୀର କୋଭିଡ୍ ହସ୍ପିଟାଲକୁ ପଠାଯାଇଛି। ସଂକ୍ରମଣକୁ ଭିତ୍ତି କରି ପରସରା ପଞ୍ଚାୟତ ସରପଞ୍ଚ ଲୟ ଜାନି ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ପ୍ରଶାସନଙ୍କ ଦ୍ୱାରା 48 ଘଣ୍ଟା 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ସେମାନେ ମହାରାଷ୍ଟ୍ରରୁ।
ମହାରାଷ୍ଟ୍ରରୁ।
କ୍ୱାରେଣ୍ଟାଇନରେ 7 ଦିନ ରଖା ହେଇଥିଲା। ତାପରେ ଘରକେ ଯାଇକରି ତାହାକେ 7 ଦିନ ହେଇଗଲା।
ହଁ, ତାପରେ ସେନ ବାହାରିଛେ।
ତାପରେ ସେ ଘରୁ ଟେଷ୍ଟ କଲା ପରେ ତାର ପଜିଟିଭ ବାହାରିଲା। ମୋର ପଞ୍ଚାୟତରେ 110 ଜଣ ରଖିଥିଲି, ସେ ଭିତରୁ ଗୋଟେ ପଜିଟିଭ ବାହାରିଲା। ତାପରେ ମୋର ପଞ୍ଚାୟତର ସୁରକ୍ଷା କରବାର୍ ଲାଗି ମୁଇଁ ବ୍ଲକରେ ପରମିସନ୍ ମାଗଲି, ତାପରେ ସିନ୍ଧେକେଲା ଥାନାରେ ପରମିସନ୍ ମାଗଲି। ଆର୍ ମୋର୍ ପଞ୍ଚାୟତକେ ସୁରକ୍ଷା କରବାର୍ ଲାଗି ମୁଇଁ 48 ଘଣ୍ଟା ସଟ୍ଡାଉନ୍ କରିଛେଁ। ମେଡ଼ିସିନ ଦୋକାନର ଖାଲି ଖୋଲା, ଆଉ ସବୁ ଦୋକାନ ପାତି ସବୁ ସଟ୍ଡାଉନ୍ କରିଛେ।
ହଁ, ତ ଏ ଯେନ୍ ଗୋଟେ ବାହାରିଲା ବୋଲୁଛନ୍ ଯେ ସେଟା କେନୁ ଆସିଥିଲେ ସେମାନେ?
ସେମାନେ ମହାରାଷ୍ଟ୍ରରୁ।
ମହାରାଷ୍ଟ୍ରରୁ।
କ୍ୱାରେଣ୍ଟାଇନରେ 7 ଦିନ ରଖା ହେଇଥିଲା। ତାପରେ ଘରକେ ଯାଇକରି ତାହାକେ 7 ଦିନ ହେଇଗଲା।
ହଁ, ତାପରେ ସେନ ବାହାରିଛେ।
ତାପରେ ସେ ଘରୁ ଟେଷ୍ଟ କଲା ପରେ ତାର ପଜିଟିଭ ବାହାରିଲା।
ତ ଆଉ ଯେତେ ଅଛନ୍ ଇନ ଇଛନ୍ ତ 93 ଜଣ ଅଛନ୍ ବୋଲଛନ୍, ସେ ଭିତରୁ ଆର୍ କାହାର ଟେଷ୍ଟ କରବା ଲାଗି ପଠା ହେଇଛେ କି ଏନ୍ତା କିଛି ନାଇଁ ପଠା ହେବାର?
ନାଇଁ, ଟେଷ୍ଟ କରବାର୍ ଲାଗି ନାଇଁ ପଠାବା ଆଜ୍ଞା। ଆଉ ଆଜି ତ ସେମାନକେ ଆଜି ଛାଡ଼ବାର୍ କଥା।
ହଁ ହଁ
ବର୍ତ୍ତମାନ ଆମକେ କଲେକ୍ଟରରୁ ଯେନ୍ଟା ଚିଠି ହେଲା, ତାପରେ ଆଜି ଆମେ ନେଇ ଛାଡ଼ି ଆଜ 7 ଦିନ ଲାଗି ସେମାନକେ ରଖାଯାଇଛି।
ହୁଁ ହୁଁ ତ ଯଦି ଆଗକେ ଯଦି ଆର୍ ବାହାରା ବୁହାରି କରବା, ହେନ୍ତା ସଟ୍ଡାଉନ୍ କରବାର ଲାଗି କାଣା ଯୋଜନା କରିଛନ୍ ତ ଯେନ୍ତା ବାହାରି ବୁରା ଯିବା ବେଲେ?
ହଁ ଆଜ୍ଞା, ସେଟା ତ ଯଦି ବାହାରିଲା ବୋଲେ ତ ମୋର୍ ପଞ୍ଚାୟତକେ ସୁରକ୍ଷା କରବାର୍ ଲାଗି ତ ମୁଇଁ ଗଭର୍ଣ୍ଣମେଣ୍ଟକେ ପରମିସନ୍ ମାଗି କରି ତ କିଛି ବ୍ୟବସ୍ଥା କର୍ମି।
ସବୁ ଦୋକାନ ବଜାର ବନ୍ଦ ଅଛି ଏବଂ ମେଡିସିନ ଦୋକାନ ଖୋଲା ରହିଛି।
ସଟ୍ଡାଉନ୍ ଯେନ୍ କରିଛନ୍ 48 ଘଣ୍ଟା, ତାହା ଭଲ୍ ଲାଗି କରିଛନ୍ କି ଖରାପ ଲାଗି କରିଛନ୍?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍। ଏଇଟା ସମସ୍ତଙ୍କର ଭଲ ଲାଗି କରିଛନ୍। ଏଇଟା ଆକ୍ଚୁଆଲି ହେବା କଥା, ସବୁ ଗ୍ରାମ ପଞ୍ଚାୟତ ହେବା କଥା। ଏଇଟା ଭଲ ନିୟମଟେ କରିଛନ୍।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୋଟ ପ୍ରବାସୀ ଓଡ଼ିଆ 93 ଜଣ ଅଛନ୍ତି। ବଲାଙ୍ଗୀର ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 102ରେ ପହଞ୍ଚିଛି। ବଲାଙ୍ଗୀର ଟିଟିଲାଗଡ଼ରୁ ଭବାନୀ ଶଙ୍କର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।